ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ କେଉଁଠି ନା କେଉଁଠି ଆପଣମାନଙ୍କ ମନ ଆଉ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ଏ କାହାଣୀ ଜଣେ ବାପାଙ୍କର, ଯାହାଙ୍କ ନାମ ଶଙ୍କର ବାବୁ। ପୁଅ ରାହୁଲ ଆଉ ସ୍ତ୍ରୀକୁ ନେଇ ଛୋଟ ପରିବାର ତାଙ୍କର। ଗୋଟେ ବୋଲି ପୁଅ ନା, ବହୁତ ଗେହ୍ଲା। ଏବେ ରାହୁଲ ବଡ଼ ହୋଇ ବାହା ହୋଇଗଲାଣି ଆଉ ଏବେ ଘରକୁ ଆସିଲାଣି ନୂଆ ବୋହୂ। ପୁଅର ବାହାଘରର ଠିକ୍ 2 ମାସ ପରେ ଶଙ୍କର ବାବୁଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା। ଶଙ୍କର ବାବୁ ନିଜ ସ୍ତ୍ରୀକୁ ମନେ ମନେ ବହୁତ ମନେ ପକାନ୍ତି ଆଉ ବହୁତ ଝୁରନ୍ତି। ହେଲେ ନିଜ ପୁଅର ମୁହଁ ଚାହିଁ ସବୁ ଦୁଃଖ କଷ୍ଟ ସେ ଭୁଲି ଯାଆନ୍ତି। ହଠାତ୍ ଦିନେ ତାଙ୍କର ଦେହ ଖରାପ ହୋଇଗଲା। ଗୋଟେ ଥର ମେଡିସିନ କିଣିଲେ 1000 ଟଙ୍କା। ଦିନେ ରାହୁଲ ନିଜ ସ୍ତ୍ରୀକୁ କହୁଥାଏ, ତୁମେ ଜାଣିଛ, ବାପାଙ୍କର ମେଡିସିନ ଥରେ କିଣିଲେ 1000 ଟଙ୍କା, ତାପରେ ତାଙ୍କର ପାନ ଗୁଆ ଖର୍ଚ୍ଚ, ପୁଣି ତାଙ୍କର ସେବା କର, ପ୍ରତି ମାସରେ ତାଙ୍କୁ ଚେକଅପ୍ କରିବାକୁ ନେଇଯାଅ। ମୋତେ ଲାଗୁଛି ମୁଁ ଆଉ ବାପାଙ୍କୁ ସମ୍ଭାଳି ପାରିବିନି। ଭାବୁଛି ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିବି। ମଝିରେ ମଝିରେ ଯାଇ କେବେ ଦେଖି ଆସିବା ନା, କ'ଣ କହୁଛ ତୁମେ? ସେହି ବାଟ ଦେଇ ଶଙ୍କର ବାବୁ ଯାଉଥିବା ବେଳେ ଏହି ସବୁ କଥା ଶୁଣିବାକୁ ପାଇଲେ। ତାଙ୍କର ହଠାତ୍ ଗୋଟେ କଥା ମନେ ପଡ଼ିଗଲା। ରାହୁଲ ଛୋଟ ଥିବାବେଳେ ତା ଦେହ ଭୀଷଣ ଖରାପ ହୋଇଥିଲା। ଚିକିତ୍ସା ପାଇଁ ପାଖରେ ଟଙ୍କାଟିଏ ବି ନଥିଲା। ହେଲେ ଶଙ୍କର ବାବୁ ଅନ୍ୟ ଜଣଙ୍କ ଗୋଦାମରେ ଖଟି ନିଜ ରକ୍ତକୁ ପାଣି ଛଡ଼େଇ କାମ କରି ସେଠୁ ପଇସା ଆଣି ରାହୁଲର ଚିକିତ୍ସା କରାଇଥିଲେ। ହେଲେ ଆଜି ମୋର କ'ଣ ଟିକେ ଦେହ ଖରାପ ହୋଇଗଲା ବୋଲି ସେ ମୋତେ ଘରୁ ତଡ଼ି ଦେଉଛି, ନିଜ ମୁଣ୍ଡର ବୋଝ ବୋଲି ଭାବୁଛି। ତା ଆଗରୁ ଭଲ ହବ ମୁଁ ନିଜେ ଘର ଛାଡ଼ି ଚାଲି ଯାଉଛି। ଏହା ଭାବି ଶଙ୍କର ବାବୁ ଘର ଛାଡ଼ି ଚାଲିଗଲେ। ସତରେ ବନ୍ଧୁ, କେବଳ ଜଣେ ଶଙ୍କର ବାବୁ କାହିଁକି, ଏମିତି ଅନେକ ଶଙ୍କର ବାବୁଙ୍କୁ ଆମେ ସହର ବଜାରରେ ଅନେକ ଥର ଭେଟୁଛେ। ପୁଅ ମଣିଷ ହେବା ଆଗରୁ ବାପା ମା ଘରେ ଥାଆନ୍ତି, ଆଉ ପୁଅ ରୋଜଗାର କଲେ ବାପା ମା ଦାଣ୍ଡରେ ଆଉ ବୃଦ୍ଧାଶ୍ରମରେ। ସତରେ କେଡ଼େ ଅଜବ ଚିନ୍ତାଧାରା ଲୋକମାନଙ୍କର। ମନ୍ଦିରରେ ଯାଇ ଦେବୀ ମା ଆଉ ଦେବତାଙ୍କୁ ପ୍ରଣାମ କରୁଥିବା ସମୟରେ ଘରେ ବାପା ମାଙ୍କୁ ଗୋଇଠା ମାରି ତଡ଼ି ଦେଉଛନ୍ତି। ମୁହଁରେ ଥାଏ ଅନେକ ରାଗ, ହେଲେ ଛାତି ଭିତରେ ଅମାପ ସ୍ନେହ। ସେ ହେଉଛନ୍ତି ବାପା। କାନ୍ଧରେ ବସେଇ ଯିଏ ଜହ୍ନ ମାମୁଁ ଠାରୁ ଆରମ୍ଭ କରି ସାରା ଦୁନିଆ ଆମକୁ ଦେଖାନ୍ତି, ସେ ହେଉଛନ୍ତି ବାପା। ଯାହାଙ୍କ ପରିଚୟରେ ଆମ ଅସ୍ତିତ୍ୱ ନିର୍ମାଣ ହୁଏ, ସେ ହେଉଛନ୍ତି ବାପା। ଏ ପରିବେଶ ଆଉ ଏ ସମାଜ ବଦଳିବ ବନ୍ଧୁ, ଯେତେବେଳେ ଆପଣ ବଦଳିବେ। ତାହେଲେ ପ୍ରଥମ ପରିବର୍ତ୍ତନ ଆପଣଙ୍କ ଠାରୁ ହିଁ ଆରମ୍ଭ ହଉନା? ରହିଲି, ନମସ୍କାର।